ମୁମ୍ବାଇର ଶିବାଜୀ ପାର୍କ, ଯେଉଁଠାରେ ଆଜି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଶିବାଜୀ ପାର୍କର ଚିତ୍ର, ଯେଉଁଠି ଆଜି ଭବ୍ୟ ଆୟୋଜନ କରାଯାଇଛି ଏବଂ ତମାମ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଉଦ୍ଧବ ଠାକରେ ମୁମ୍ବାଇର ଶିବାଜୀ ପାର୍କରେ ମହାରାଷ୍ଟ୍ରର ମଙ୍ଗ ଧରିବାକୁ ଯାଉଛନ୍ତି, ଅର୍ଥାତ୍ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଉଛନ୍ତି ଉଦ୍ଧବ ଠାକରେ। ଶିବାଜୀ ପାର୍କରେ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ଉଦ୍ଧବଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ମୁମ୍ବାଇର ଶିବାଜୀ ପାର୍କରୁ। ଉଦ୍ଧବ ଠାକରେଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ମାତ୍ର କିଛି ମୁହୂର୍ତ୍ତ ପରେ ମୁମ୍ବାଇର ମଙ୍ଗ ଆନୁଷ୍ଠାନିକ ଭାବେ ଧରିବେ ଉଦ୍ଧବ ଠାକରେ, ଅର୍ଥାତ୍ ମେଣ୍ଟର ନେତା ହିସାବରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ଉଦ୍ଧବ ଠାକରେ। ଉଦ୍ଧବଙ୍କ ସହିତ ମେଣ୍ଟର 6 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଯାହା ଜଣାପଡ଼ୁଛି ବା ସୂଚନା ଆସି ପହଞ୍ଚୁଛି। ଏନ୍ସିପିରୁ ଛଗନ ଭୁଜବଳ ଏବଂ ବିଧାୟକ ଦଳ ନେତା ଜୟନ୍ତ ପାଟିଲ ଶପଥ ନେଇପାରନ୍ତି। ତେବେ ଅଜିତ ପାୱାର ଆଜି ଶପଥ ନେଉନାହାନ୍ତି ବୋଲି ସେ ନିଜେ ସ୍ପଷ୍ଟ କରିଛନ୍ତି। ଅଜିତ ପାୱାର କିଛିଦିନ ପୂର୍ବେ ବିଜେପି ସହିତ ମିଶି ରାଜ୍ୟରେ ସରକାର ଗଠନ କରିଥିଲେ ବା ସରକାର ପାଇଁ ଶପଥ ନେଇଥିଲେ, ନିଜେ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ପରେ ପରେ ପୁଣି ଥରେ ନିଜ ପୁରୁଣା ଦଳକୁ ଫେରିଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ଅଜିତ ପାୱାରଙ୍କୁ କେଉଁ ପଦ ମିଳୁଛି, ସେ ଶପଥ ନେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ସେ ନିଜେ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ଆଜି ଶପଥ ନେଉନାହାନ୍ତି। ସୁରେଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଉଦ୍ଧବ ଠାକରେ ମାତ୍ର କିଛି ସମୟ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସଭାସ୍ଥଳରେ କିଭଳି ପରିବେଶ ରହିଛି ଏବଂ ତିନି ଦଳର କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖନ୍ତୁ, ଏବେ ମଞ୍ଚ ଉପରେ ଏବେ ରାଜ୍ୟପାଳ ଆସି ପହଞ୍ଚି ଯାଇଛନ୍ତି। ଏବେ ରାଷ୍ଟ୍ରଗାନ, ରାଷ୍ଟ୍ରଗୀତ ସରିଯାଇଛି। ଆଉ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଚନ୍ଦ୍ରକାନ୍ତ ପାଟିଲ, ମୁକେଶ ଅମ୍ବାନୀ ତାଙ୍କ ପରିବାର ସହ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଏବେ ବିଭିନ୍ନ ଦେଶର ଗଣମାଧ୍ୟମ ଆସି ପହଞ୍ଚିଗଲେଣି। ଏବେ ଆଉ କିଛି ସମୟ ପରେ ଶପଥ ମୁଖ୍ୟମନ୍ତ୍ରୀ ଭାବେ ଉଦ୍ଧବ ଠାକରେ ଶପଥ ଗ୍ରହଣ କରିବେ।
ତେବେ ସୁରେଶ, ଜାଣିବାକୁ ଚାହୁଁଛୁ ଯେ ଆମେ ଶରଦ ପାୱାରଙ୍କୁ ମଧ୍ୟ ମଞ୍ଚ ଉପରେ ଦେଖୁଛୁ, କମଲନାଥ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ତା ସହିତ ରାଜ ଠାକରେ ମଧ୍ୟ ମଞ୍ଚ ଉପରେ ଅଛନ୍ତି, ତା ସହିତ ଅନ୍ୟ ରାଜ୍ୟରୁ କେଉଁ କେଉଁ ଭେଟରାନ ପଲିଟିସିଆନ ଯୋଗ ଦେଇଛନ୍ତି ସମାରୋହରେ?
ଦେଖନ୍ତୁ ସେଲିନ, ତା ଅଲାବା ଏ କଂଗ୍ରେସର କପିଲ ସିବଲ ଆଉ ଅର୍ଜୁନ ସାଥୀ ସହ ବାକି ବିଭିନ୍ନ ବାକି ରାଜ୍ୟର ଆସି ପହଞ୍ଚିଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଦିଲ୍ଲୀର ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗାଳ ମୁଖ୍ୟମନ୍ତ୍ରୀ ଯୋଉ ଥିଲା, ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କିନ୍ତୁ ଟିଏମସି ତରଫରୁ ତ କୁହାଯାଇଛି ସେମାନଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ। ସୁରେଶ, ଯେଉଁ କନଫ୍ୟୁଜନ ଲାଗି ରହିଥିଲା ଯେ ମମତା ବାନାର୍ଜୀ ଆସିବେ କି ନାହିଁ, କିନ୍ତୁ ଟିଏମସି ତରଫରୁ ସ୍ପଷ୍ଟ କରାଯାଇଛି ଯେ ମମତା ବାନାର୍ଜୀଙ୍କୁ ଆମନ୍ତ୍ରଣ କରାଯାଇ ନାହିଁ, ନିମନ୍ତ୍ରଣ କରାଯାଇ ନାହିଁ।
ଦେଖନ୍ତୁ, ନିମନ୍ତ୍ରଣ କରାଯାଇଅଛି ଯେ ନିଜେ ଯୋଉ କି ଶିବସେନା ପକ୍ଷରୁ। ଏବେ ଦେଖନ୍ତୁ, ଏବେ ଉଦ୍ଧବ ଠାକରେ ଏବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ତେବେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୁମ୍ବାଇର ଶିବାଜୀ ପାର୍କରୁ, ଉଦ୍ଧବ ଠାକରେ ଶିବସେନାର ବରିଷ୍ଠ ନେତା ତଥା ମେଣ୍ଟର ନେତା ହିସାବରେ ଆଜି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଶିବାଜୀ ପାର୍କ।
आणि माझ्या आई वडिलांचे स्मरण करून, छत्रपती शिवाजी महाराजांना वंदन करून आणि माझ्या आई वडिलांचे स्मरण करून मी उद्धव बाळासाहेब ठाकरे ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगेन। मी भारताची सार्वभौमता व एकात्मता उन्नत राखेन। मी महाराष्ट्र राज्याचा मुख्यमंत्री कोणाच्याही विषयी ममत्व भाव किंवा आकस न बाळगता न्याय वागणूक देईन। मी उद्धव बाळासाहेब ठाकरे ईश्वर साक्ष शपथ घेतो की महाराष्ट्र राज्याचा मुख्यमंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा मुख्यमंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही।
ରାଜ୍ୟପାଳ ଭଗତ ସିଂ କୋଶିଆରୀ। ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଉଦ୍ଧବ ଠାକରେଙ୍କୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ବିଧିବିଧାନ ସମ୍ବିଧାନ ଅନୁସାରେ ଶପଥ ପାଠ କରାଉଛନ୍ତି। ଯେଉଁ ଚିତ୍ର ଆସି ପହଞ୍ଚୁଛି ମୁମ୍ବାଇର ଶିବାଜୀ ପାର୍କର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତମାମ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଶିବସେନାର ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ମଧ୍ୟ ଉପସ୍ଥିତ ଅଛନ୍ତି। କପିଲ ସିବଲ, କଂଗ୍ରେସର ବରିଷ୍ଠ ନେତା ଚନ୍ଦ୍ରକାନ୍ତ ପାଟିଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଭବ୍ୟ ଆୟୋଜନ କରାଯାଇଛି ଶିବାଜୀ ପାର୍କରେ। ଆଜି ମହାରାଷ୍ଟ୍ରର ମଙ୍ଗ ଧରିଛନ୍ତି ଉଦ୍ଧବ ଠାକରେ ଏବଂ ଠାକରେ ପରିବାରର ପ୍ରଥମ ବ୍ୟକ୍ତି ଭାବେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବଂ ଅବସରରେ ରାଜ ଠାକରେଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ରାଜ ଠାକରେ ଯିଏକି ଉଦ୍ଧବ ଠାକରେଙ୍କ ସମ୍ପର୍କୀୟ ଭାଇ ଏବଂ ମହାରାଷ୍ଟ୍ର ରାଜନୀତିରେ ଏକଦା ରାଜ ଠାକରେଙ୍କର ମଧ୍ୟ ବେଶ ଦବଦବା ରହିଥିଲା। ତେବେ ଯେଉଁ ଚିତ୍ର ଆସି ପହଞ୍ଚୁଛି, ଉଦ୍ଧବ ଠାକରେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ମେଣ୍ଟର ନେତା ହିସାବରେ ଶପଥ ନେଉଛନ୍ତି ଉଦ୍ଧବ Thackeray.
So that's a big moment there for Shiv Sena and Uddhav Thackeray himself being sworn in as a Maharashtra Chief Minister.
NCP, Congress ଏବଂ Shiv Sena ମିଳିତ ଭାବେ ସରକାର ଗଠନ କରୁଛି। ଯେଭଳି ଭାବେ ମାସେରୁ ଅଧିକ ସମୟ ଧରି Maharashtra ରାଜନୀତିରେ ମହା ଡ୍ରାମା ଦେଖିବାକୁ ମିଳିଥିଲା, କିଏ ସରକାର ବନେଇବ ଏବଂ କିଏ ବହୁମତ ପ୍ରମାଣିତ କରିବ ସେ ଯାଏଁ ମଧ୍ୟ କଥା ଆସି ସରିଥିଲା।
It's been quite a journey. He's, of course, the Chief Minister of the Maha Vikas Aghadi that has come together, the Shiv Sena, the NCP and the Congress,
କିନ୍ତୁ କେଉଁଠି ନା କେଉଁଠି ଶେଷକୁ Shiv Sena, Congress O ଏନ୍ସିପିର ମିଳିତ ମେଣ୍ଟ ବାଜି ମାରିଛି ଏବଂ ଶିବସେନା ନେତା ଉଦ୍ଧବ ଠାକରେ ଆଜି ଶପଥ ନେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ।
bowing to the motherland as well
ସିଧାସଳଖ ମହାରାଷ୍ଟ୍ର ମୁମ୍ବାଇର ଶିବାଜୀ ପାର୍କରୁ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
and acknowledging the support of his backers as well.
ତମାମ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଭଳି ଭାବେ ରାଜ ଠାକରେ ଉପସ୍ଥିତ ଅଛନ୍ତି, କପିଲ Sibal, Devendra Fadnavis, Kamal Nath, Chandrakant Patil, Ajit Pawar, ତମାମ ନେତା ଉପସ୍ଥିତ
And now more ministers to be sworn in as well.
माननीय मंत्री श्री एकनाथ संभाजी शिंदे।
ଅଛନ୍ତି।
शिवसेना प्रमुख बाळासाहेब ठाकरे यांना वंदन करून, धर्मवीर आनंद दिघे साहेबांचं स्मरण करून, आई वडिलांच्या पुण्याईने महाराष्ट्र राज्याचे मुख्यमंत्री, शिवसेना पक्षप्रमुख उद्धव ठाकरे साहेबांच्या आशीर्वादाने मी श्री एकनाथ संभाजी शिंदे ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन.
ସୁରେଶ ଦାସ ଆମ ପ୍ରତିନିଧି ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ତେବେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୁମ୍ବାଇର ଶିବାଜୀ ପାର୍କରୁ ଉଦ୍ଧବ ଠାକରେ ଏ ମାତ୍ର କିଛି ସମୟ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଥିବା ବେଳେ ବର୍ତ୍ତମାନ ଯାହା ଚିତ୍ର ଆସି ପହଞ୍ଚୁଛି, ଏକନାଥ ସିନ୍ଦେ ମଧ୍ୟ ଶପଥ ଗ୍ରହଣ କରୁଛନ୍ତି।
मी भारताची सार्वभौमता व एकात्मता उन्नत राखीन.
ତେବେ କେଉଁ ବିଭାଗ ମିଳୁଛି ତାହା ଦେଖିବାର କଥା।
मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निस्पृहपणे तसेच कोणाच्याही विषयी ममत्वभाव किंवा आकस न बाळगता न्याय्य वागणूक देईन.
ତେବେ କେଉଁ ଦଳର କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ଉଦ୍ଧବ ନୁହନ୍ତି, ଆଜି ଯାହା ଖବର ଆସି ପହଞ୍ଚୁଛି ଉଦ୍ଧବ ଠାକରେ ଶପଥ ଗ୍ରହଣ କରିସାରିଥିବା ବେଳେ ମେଣ୍ଟର 6 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି କୁହାଯାଉଛି ବା ସୂଚନା ଆସି ପହଞ୍ଚୁଛି। ଏନ୍ସିପିରୁ ଛଗନ ଭୁଜବଳ ଏବଂ ବିଧାୟକ ଦଳ ନେତା ଜୟନ୍ତ ପାଟିଲ ଶପଥ ନେଇପାରନ୍ତି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ ମୁମ୍ବାଇର ଶିବାଜୀ ପାର୍କରୁ, ଯେଉଁଠି ଆଜି ଭବ୍ୟ ଆୟୋଜନ କରାଯାଇଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଉଦ୍ଧବ ଠାକରେ।
मी श्री एकनाथ संभाजी शिंदे ईश्वर साक्ष शपथ घेतो की महाराष्ट्र राज्याचा मंत्री म्हणून माझ्या विचारार्थ आणली जाईल किंवा मला ज्ञात होईल अशी कोणतीही बाब असा मंत्री म्हणून माझी कामे यथायोग्य पार पाडण्यासाठी आवश्यक असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
ରାଜ୍ୟପାଳ ଭଗତ ସିଂ କୋଶିଆରୀ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ତାଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଏଥିପାଇଁ ତମାମ ଆୟୋଜନ କରାଯାଇଥିବା ବେଳେ ତିନି ଦଳର ପ୍ରମୁଖ ନେତା ଉପସ୍ଥିତ ଅଛନ୍ତି। ଶରଦ ପାୱାର ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବାର କୁହାଯାଉଛି ଏବଂ ଶରଦ ପାୱାର ନିଜେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଯାହା ଚିତ୍ର ଆମେ କିଛି ସମୟ ପୂର୍ବରୁ ପହଞ୍ଚାଉଥିଲୁ। ତେବେ ଆଜି 6 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି, ସୂଚନା ରହିଛି। ଏକନାଥ ସିନ୍ଦେ ବର୍ତ୍ତମାନ ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି, ଯେଉଁ ଚିତ୍ର ଆସି ପହଞ୍ଚୁଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ପହଞ୍ଚାଇବୁ ଯେ ଏକନାଥ ସିନ୍ଦେଙ୍କ ବ୍ୟତୀତ ଆଉ କେଉଁ କେଉଁ ବିଧାୟକ ଆଜି ଶପଥ ନେଉଛନ୍ତି।
So after Uddhav Thackeray, the person to be sworn in is Eknath Shinde. He was elected the leader of the Legislative Party of the Shiv Sena earlier as well. And he's an old hand as far as being in legislation is concerned, four-time MLA now.
ତେବେ ସୁରେଶ, 6 ଜଣ ବିଧାୟକ ଆଜି ମନ୍ତ୍ରୀ ଭାବେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି।
And he's been a minister as well.
ଏକନାଥ ସିନ୍ଦେ ଶପଥ ନେଇସାରିଛନ୍ତି, ଆଉ କେଉଁ କେଉଁମାନେ ଆଜି ଶପଥ ନେଇପାରନ୍ତି?
ଦେଖନ୍ତୁ, ଏବେ ତିନି ଯାହା ସୂଚନା ମିଳିଛି, ତିନି ପକ୍ଷଙ୍କର ଯୋଉ କଂଗ୍ରେସ, ଏନସିପି ଓ ଶିବସେନା ତିନି ପକ୍ଷଙ୍କର 10 ଜଣ ମନ୍ତ୍ରୀ ଶପଥ ନେବେ ସୂଚନା ମିଳିଛି।
ଆଚ୍ଛା,
ଏବେ ଏକନାଥ ସିନ୍ଦେ ଏବେ ତାଙ୍କର ଶପଥ ନେଲେ, ତାପରେ ଛଗନ ଭୁଜବଲ ବି ନେଇପାରନ୍ତି, ଜୟନ୍ତ ପାଟିଲ ଆଉ ଦିଲ୍ଲୀପ ବଲସେ ପାଟିଲ ଆଉ ବାଲା ସାହେବ ଥୋରାତ।
ହଁ।
माननीय मंत्री श्री सुभाष राजाराम देसाई।
ତେବେ ସୁରେଶ, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ କେଉଁ ପାର୍ଟିକୁ କେଉଁ କେଉଁ ବିଭାଗ ମିଳିବ, ଅର୍ଥାତ୍ ମେଣ୍ଟର କେଉଁ ଦଳକୁ କେଉଁ କେଉଁ ବିଭାଗ ମିଳିବ, ଏନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏବେ ଶପଥ ବିଧିରେ ଯୋଉ ସୁଭାଷ ଦେଶାଇ ଏବେ ନେଉଛୁ, ସୁଭାଷ ଦେଶାଇ ଯିଏକି ସବୁଠୁ ପୁରୁଣା ନେତା ଶିବସେନାର ମାନାଯାଆନ୍ତି।
छत्रपती शिवाजी महाराज आणि शिवसेना प्रमुख बाळासाहेब ठाकरे यांना वंदन करून मी शपथ घेतो की सुभाष राजाराम देसाई ईश्वर साक्ष शपथ घेतो की
ଏବେ ଦେଖିବାକୁ ଗଲେ ଏବେ ଶପଥ ବିଧି ପରେ ହିଁ ଜଣା ପଡିବ କି କାହାକୁ କୋଉ ବିଭାଗ ଦିଆଯିବ।
ତେବେ ଶରଦ ପାୱାର ମଧ୍ୟ ସମାରୋହ ସ୍ଥଳରେ ଉପସ୍ଥିତ ଅଛନ୍ତି ସୁରେଶ?
कायद्या भारतीय संविधानाबद्दल मी खरी श्रद्धा व निष्ठा बाळगीन.
ନିଶ୍ଚିନ୍ତ, ଶରଦ ପାୱାର ବି ଆସି ପହଞ୍ଚିଛନ୍ତି। ଶରଦ ପାୱାର ବି ସମାରୋହରେ ପହଞ୍ଚିଛନ୍ତି।
मी भारताची सार्वभौमता व एकात्मता उन्नत राखीन.
ବାକି ଯୋଉ ଦିଲ୍ଲୀର ଅରବିନ୍ଦ କେଜରିୱାଲ ଆଉ ମମତା ବାନାର୍ଜୀ ଯୋଉ ଆସିବାର ଥିଲା, ଯୋଉ ନିମନ୍ତ୍ରଣ ପତ୍ର ତାକୁ ଦିଆଯାଇଛି, କିନ୍ତୁ ସେମାନେ ଆସିନାହାନ୍ତି।
मी महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार सर्व तऱ्हेच्या लोकांना मी निर्भयपणे व निष्ठुरपणे तसेच कोणत्याही विषयी ममत्व भाव किंवा आकस न बाळगता न्याय्य वागणूक देईन.
ବାକି ଏମପିର କମଲନାଥ ପହଞ୍ଚିଛନ୍ତି ଆଉ ରାଜ ଠାକରେ ପାଖରେ ମନୋହର ଯୋଶୀ ଅଛନ୍ତି, ଯୋଉକି ମନୋହର ଯୋଶୀ ଆଉ ରାଜ ଠାକରେ ଯୋଉ ଇଡି, ମନୋହର ଯୋଶୀ ଇଡିର ନୋଟିସ ଥିଲା, ସେ ଏବେ ସାଙ୍ଗରେ ବସିଛନ୍ତି। ବହୁତ ଦିଲ୍ଲୀରୁ ବି କମ ସେ କମ 4-5 ଜଣ କଂଗ୍ରେସର ନେତା ଆସିଛନ୍ତି।
मी सुभाष राजाराम देसाई ईश्वर साक्ष शपथ घेतो की महाराष्ट्र राज्याचा मंत्री म्हणून माझ्या विचारार्थ चांगली जाईल किंवा मला
ବିଭିନ୍ନ ରାଜ୍ୟର ସବୁ ନେତା ଆସି ବସିଛନ୍ତି ଏଇ ଶପଥ ସମାରୋହରେ।
ତେବେ ସୁରେଶ, ଅଜିତ ପାୱାର ଯାହାକୁ ନେଇ ଚର୍ଚ୍ଚା, ତମାମ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି ନାହିଁ, ଅଜିତ ପାୱାର ସମାରୋହ ସ୍ଥଳରେ ଅଛନ୍ତି ତ?
ज्ञात होईल अशी कोणतीही बाब असा मंत्री म्हणून माझी कामे यथायोग्य असेल ते खेरीज करून एरवी मी कोणत्याही व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
ନିଶ୍ଚିତ, ଅଜିତ ପାୱାର ଶପଥ ବିଧିର 20 ମିନିଟ ପୂର୍ବରୁ ହିଁ ଆସି ପହଞ୍ଚି ଯାଇଥିଲେ। ଅଜିତ ପାୱାର ଆସି ପହଞ୍ଚି ଯାଇଥିଲେ। ଅଜିତ ପାୱାର ବସିକି।
ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି ସିଧାସଳଖ ସୂଚନା ଦେଉଥିଲେ ଯେ ମୁମ୍ବାଇ ଶିବାଜୀ ପାର୍କରେ କେଉଁ କେଉଁ ପ୍ରମୁଖ ନେତା ଉପସ୍ଥିତ ଅଛନ୍ତି ଏବଂ ଆଜି 10 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବାର ଯାହା ସୂଚନା ଆସି ପହଞ୍ଚୁଛି।
व्यक्तीला किंवा व्यक्तींना प्रत्यक्षपणे वा अप्रत्यक्षपणे कळवणार नाही किंवा त्यांच्याकडे उघड करणार नाही.
ଉଦ୍ଧବ ଠାକରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି।
So it's Subhash Rajaram Desai after the swearing in of Uddhav Thackeray CM and Eknath Shinde as well.
ଏହି ଚିତ୍ର Mumbai ଶିବାଜୀ ପାର୍କରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଜଣକ ପରେ ଜଣେ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, Suresh Das ଆମ ପ୍ରତିନିଧି latest update ଦେଉଥିଲେ ଯେ ଆଜି 6 ଜଣ ନୁହେଁ ବରଂ 10 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି।
The number 3 now to be sworn in. He's also a senior Shiv Sena leader.